ଭଗବତୀ ମଳିକି।
କଣ ହେଇଛି ଘଟଣା?
ସେ ଆଇଲା 4ଟା ବେଳେ ହେଲା। 4ଟା ବେଳେ ଆସିକି କହିଲା, ବ୍ଲକ ତରଫରୁ ମୁଁ ଆଇଛି ମା କଳପଡାରୁ, ଆଉ ତମେ ଦିଅ ଆମକୁ ଆଧାର ଆଉ ଫିଙ୍ଗର ପ୍ରିଣ୍ଟ ଦିଅ, ତମର ସୋଲାର ମେସିନ ଆଣିବ, ଖରାରେ ଥୋଇକି ଜାଳିବ, ଚୁଲା ଦେବି। ସେଇଠୁ ଆମେ କଣ କଲୁ, ତାକୁ ଦେଲୁ। ସେ ମୋ ବହିରୁ ସବୁ ପଇସା ନେଇଯାଇ।
କେତେ ଜଣ ଆସିଥିଲେ?
ସେ ଏକାଠିଆ ହେଇଥିଲା ଗୋଟେ ବେଗ ପକେଇକିରି।
କୋଉ ଦିନର ଘଟଣା?
4 ତାରିଖ।
ଏ ନେଇ ଥାନାରେ ଅଭିଯୋଗ କରୁଛନ୍ତି?
ନା, କରିନି। ମୋ ଝିଅ କାନ୍ଦିବ ପାଇଁ କୁଆଡେ ପଳେଇଲାଣି। ମୁଁ ଆସିକି ଦେଖିକି, ସେ କାଲି ଠାରୁ ଦେଖିକି ତା ଦୋକାନ ପଇସା ଥିଲା ଯେତେ ସେ ନେଇଯାଇଛି।
ଏମିତି କେତେ ଜଣଙ୍କର ନେଇଛନ୍ତି?
ଚାରି ଜଣ ଆମେ ଯାଇଥିଲୁ। ଆମେ ଦି ଜଣ ଦେଖିଲୁଣୁ, ଆଉ ତିନି ଜଣ ଦେଖିନି। ଜଣେ ବିଲକୁ ଯାଇ, ଆଉ ଜଣେ ଘଟିଆ ହେଇଥିଲା ବୁଝିକି ସେ ଦୀପୁ କତିକି ଗଲା, ଦେଖିବ ତା ବହି ଅଛି। ମୋର ଭଉଣୀ ପଇସା ରଖିଦେଲି, ଠାକୁର ପୂଜା ହନୁମାନ ପୂଜା କରିବେନି। ଲୋନ କରି ଆଣିଛି, ତା ଲୋନ ସୁଝିନି, ନେଇଗଲା ମୋର।
ତାଙ୍କୁ ଚିହ୍ନିଛନ୍ତି?
ନା, ମୁଁ ଚିହ୍ନିନି। କହିଲା ଗାଁ ମାସରେ ମୋ ଘର, ବ୍ଲକ ତରଫରୁ ଆଇଛି। ସେ ବରପାଳରେ ଗୋଟେ ଲୋକଟା ତାକୁ ଚିହ୍ନିଛି। ତାଙ୍କ କତିକି ଯାଇଥିଲେ, ସେ ଦେଖିକି ଦେଲେ। କହିଲେ ମୁଁ ଜାଣିଛି ସିନା, ତା କହିଲେ ଏଇ ଲୋକଟା ମୋ ଦୋକାନରେ ଦଉଥିଲା, ଆଉ ମୁଁ କଣ ଜାଣିଛି ଆଉ ତା ଘର ଦ୍ୱାର କୋଉଠି ମାସାଇ। ସେ କହିଲା ତା କତିରେ ଏଇ ନମ୍ବରଟା ଆଣିଛି, କଣ ତାର ଚାକିରି ଯୋଉଥିରେ ଅଛି, ସେଇଆକୁ ଆଣିକି ଆଇଲେ ଲେଖାଟା, ଆମେ ଜାଣିନୁ।
ପରିଚୟ ଦେବେ? ନା କଣ?
ଭଗବତୀ ମଳିକି।
କଣ ହେଇଛି ଘଟଣା?
ସେ ଆଇଲା 4ଟା ବେଳେ ହେଲା। 4ଟା ବେଳେ ଆସିକି କହିଲା, ବ୍ଲକ ତରଫରୁ ମୁଁ ଆଇଛି ମା କଳପଡାରୁ, ଆଉ ତମେ ଦିଅ ଆମକୁ ଆଧାର ଆଉ ଫିଙ୍ଗର ପ୍ରିଣ୍ଟ ଦିଅ, ତମର ସୋଲାର ମେସିନ ଆଣିବ, ଖରାରେ ଥୋଇକି ଜାଳିବ, ଚୁଲା ଦେବି। ସେଇଠୁ ଆମେ କଣ କଲୁ, ତାକୁ ଦେଲୁ। ସେ ମୋ ବହିରୁ ସବୁ ପଇସା ନେଇଯାଇ।
କେତେ ଜଣ ଆସିଥିଲେ?
ସେ ଏକାଠିଆ ହେଇଥିଲା ଗୋଟେ ବେଗ ପକେଇକିରି।
କୋଉ ଦିନର ଘଟଣା?
4 ତାରିଖ।
ଏ ନେଇ ଥାନାରେ ଅଭିଯୋଗ କରୁଛନ୍ତି?
ନା, କରିନି। ମୋ ଝିଅ କାନ୍ଦିବ ପାଇଁ କୁଆଡେ ପଳେଇଲାଣି। ମୁଁ ଆସିକି ଦେଖିକି, ସେ କାଲି ଠାରୁ ଦେଖିକି ତା ଦୋକାନ ପଇସା ଥିଲା ଯେତେ ସେ ନେଇଯାଇଛି।
ଏମିତି କେତେ ଜଣଙ୍କର ନେଇଛନ୍ତି?
ଚାରି ଜଣ ଆମେ ଯାଇଥିଲୁ। ଆମେ ଦି ଜଣ ଦେଖିଲୁଣୁ, ଆଉ ତିନି ଜଣ ଦେଖିନି। ଜଣେ ବିଲକୁ ଯାଇ, ଆଉ ଜଣେ ଘଟିଆ ହେଇଥିଲା ବୁଝିକି ସେ ଦୀପୁ କତିକି ଗଲା, ଦେଖିବ ତା ବହି ଅଛି। ମୋର ଭଉଣୀ ପଇସା ରଖିଦେଲି, ଠାକୁର ପୂଜା ହନୁମାନ ପୂଜା କରିବେନି। ଲୋନ କରି ଆଣିଛି, ତା ଲୋନ ସୁଝିନି, ନେଇଗଲା ମୋର।
ତାଙ୍କୁ ଚିହ୍ନିଛନ୍ତି?
ନା, ମୁଁ ଚିହ୍ନିନି। କହିଲା ଗାଁ ମାସରେ ମୋ ଘର, ବ୍ଲକ ତରଫରୁ ଆଇଛି। ସେ ବରପାଳରେ ଗୋଟେ ଲୋକଟା ତାକୁ ଚିହ୍ନିଛି। ତାଙ୍କ କତିକି ଯାଇଥିଲେ, ସେ ଦେଖିକି ଦେଲେ। କହିଲେ ମୁଁ ଜାଣିଛି ସିନା, ତା କହିଲେ ଏଇ ଲୋକଟା ମୋ ଦୋକାନରେ ଦଉଥିଲା, ଆଉ ମୁଁ କଣ ଜାଣିଛି ଆଉ ତା ଘର ଦ୍ୱାର କୋଉଠି ମାସାଇ। ସେ କହିଲା ତା କତିରେ ଏଇ ନମ୍ବରଟା ଆଣିଛି, କଣ ତାର ଚାକିରି ଯୋଉଥିରେ ଅଛି, ସେଇଆକୁ ଆଣିକି ଆଇଲେ ଲେଖାଟା, ଆମେ ଜାଣିନୁ।